କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଅଭିଯୁକ୍ତଙ୍କର ଟିଆଇ ପରେଡ୍ କରାଯାଇଛି। ଭଦ୍ରକ ଉପକାରାଗାର ଭିତରେ 5 ଅଭିଯୁକ୍ତଙ୍କୁ ନେଇ ଟିଆଇ ପରେଡ୍ କରାଯାଇଥିଲା। 3 ଜଣ ସାକ୍ଷୀ ଏହି 5 ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି। ଶର୍ମିଷ୍ଠା, ଝୁନା, ବିବେକ, ଭାଗ୍ୟଧର ଓ ରାଜକୁ 3 ସାକ୍ଷୀ ଚିହ୍ନଟ କରିଛନ୍ତି। ଜେଏମ୍ଏଫ୍ସିଙ୍କ ଉପସ୍ଥିତିରେ ଏହି ଟିଆଇ ପରେଡ୍ କରାଯାଇଥିଲା ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଭଦ୍ରକ ସବ୍ ଜେଲ୍ ପରିସରରେ ଆଜି ମାନସ ସ୍ୱାଇଁ ହତ୍ୟା ଘଟଣାରେ ଅଭିଯୁକ୍ତମାନଙ୍କର ଟିଆଇ ପରେଡ୍ କରାଯାଇଛି। କେଉଁଭଳି ଟିଆଇ ପରେଡ୍ କରାଯାଇଛି, କ'ଣ କ'ଣ କରାଯାଇଛି ଏଇ ଭିତରେ, ଟିଆଇ ପରେଡ୍ ଭିତରେ କ୍ରାଇମବ୍ରାଞ୍ଚ ତରଫରୁ କ'ଣ ସୂଚନା ମିଳିଛି?
ଟିଆଇ ପ୍ୟାରେଡର ଅନୁମତି ମିଳିସାରିଥିଲା ପୂର୍ବରୁ ଏବଂ ଏବେ ଟିଆଇ ପ୍ୟାରେଡ୍ କରାଯାଇଛି। ଭଦ୍ରକ ଜେଲ୍ ପରିସର ଭିତରେ ହିଁ କରାଯାଇଛି, ଜେଏମ୍ସି ଉପସ୍ଥିତିରେ କରାଯାଇଛି ଏବଂ 3 ଜଣ ଯେଉଁ ସାକ୍ଷୀ ରହିଛନ୍ତି ସେ 3 ଜଣ 5 ଅଭିଯୁକ୍ତଙ୍କୁ ଚିହ୍ନଟ ମଧ୍ୟ କରିଛନ୍ତି। ଟିଆଇ ପ୍ୟାରେଡ୍ ସମୟରେ 10 ଜଣଙ୍କ ମଧ୍ୟରେ ଜଣକୁ ଅଭିଯୁକ୍ତଙ୍କୁ ଜଣକୁ ରଖାଯାଇଥିଲା। ସେ 10 ଜଣଙ୍କ ମଧ୍ୟରୁ 3 ଜଣ ଯାକ ସାକ୍ଷୀ ଜଣକୁ ଚିହ୍ନଟ କରିଥିଲେ। ଏଇଭଳି ଭାବରେ 5ଟି ପର୍ଯ୍ୟାୟରେ ଅର୍ଥାତ୍ 50 ଲୋକଙ୍କ ଭିତରେ ଏ 5 ଜଣଙ୍କୁ ପୁରାଯାଇଥିଲା ଅଭିଯୁକ୍ତମାନଙ୍କୁ ଏବଂ ସେ 5 ଜଣଙ୍କୁ ସେ ସମାନ ଦେଖାଯାଉଥିବା ବେଳେ ଲୋକଙ୍କ ଭିତରୁ 5 ଜଣଙ୍କୁ ଚିହ୍ନଟ କରିଥିଲେ 3 ଜଣ ସାକ୍ଷୀ, ଯାହାକି ସାକ୍ଷୀ ଚିହ୍ନଟ କରିବା ପରେ ପ୍ରମାଣକୁ ଆଉ ଟିକେ ମଜବୁତ କରାଯାଏ। ଟିଆଇ ପ୍ୟାରେଡ୍ରେ ଏଇ 5 ଜଣଙ୍କୁ ଚିହ୍ନଟ କରିଛନ୍ତି ରାଜ, ଭାଗ୍ୟଧର, ଶର୍ମିଷ୍ଠା, ଝୁନୁ, ବିବେକ। ଏ 5 ଜଣଙ୍କୁ 3 ଜଣ ଯାକ ସାକ୍ଷୀ ଚିହ୍ନଟ କରିଛନ୍ତି, ଯାହାକି ଜେଏଫ୍ସିଙ୍କ ଉପସ୍ଥିତିରେ ହିଁ, ଜେଏମ୍ଏଫ୍ସିଙ୍କ ଉପସ୍ଥିତିରେ ହିଁ ହୋଇଥିଲା, ଭଦ୍ରକ ଜେଲ୍ ପରିସର ହୋଇଥିଲା। ତେଣୁ ଏହା ମାନସ ସ୍ୱାଇଁ ହତ୍ୟାକାଣ୍ଡରେ ଆଉ ଟିକେ ପ୍ରମାଣକୁ ଆଉ ଟିକେ ମଜବୁତ କରିଛି। ଯେହେତୁ 5 ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଅବଶ୍ୟ ଅଭିଯୋଗ ଥିଲା ଏବଂ ଜେଲ୍ରେ ଥିଲେ, ତେଣୁ ସେ 5 ଅଭିଯୁକ୍ତଙ୍କୁ 3 ସାକ୍ଷୀ ଚିହ୍ନଟ କରିବା ନିହାତି ପକ୍ଷେ ଗୋଟେ ବଡ଼ କଥା, ଯାହାକି କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଉ ସଞ୍ଜୀବ ପଣ୍ଡା ଏନେଇ ସୂଚନା ଦେଇଛନ୍ତି। କିଛି ଦିନ ପୂର୍ବରୁ ଟିଆଇ ପ୍ୟାରେଡର ଅନୁମତି ଆବଶ୍ୟକ କରାଯାଉଥିଲା ଏବଂ ଅନୁମତି ମିଳିବା ପରେ ଜେଏଫ୍ସିଙ୍କ ଉପସ୍ଥିତିରେ ହିଁ କୋର୍ଟ ପରିସରରେ ଏଭଳି ଭାବରେ ଟିଆଇ ପ୍ୟାରେଡ୍ କରାଯାଇଛି ଏବଂ ଏଇ 50 ଜଣ ଭିତରେ 5 ଜଣ ଚିହ୍ନଟ କରିବା ନିହାତି ଗୋଟେ ପ୍ରମାଣକୁ ଆଉ ଟିକେ ମଜବୁତ କରିବ ବୋଲି କୁହାଯାଉଛି।
ଅତୁଲ୍ୟ, ବର୍ତ୍ତମାନ ଏ ମାନସ ସ୍ୱାଇଁର କେସ୍ର ସ୍ଥିତି କୋଉଠି, ଷ୍ଟାଟସ୍ କ'ଣ?
ଉଦିତ, ଦେଖନ୍ତୁ, ମାନସ ସ୍ୱାଇଁ ହତ୍ୟାକାଣ୍ଡରେ ଶର୍ମିଷ୍ଠା ମୁଖ୍ୟ ଅଭିଯୁକ୍ତ ଥିଲେ ଏବଂ ଶର୍ମିଷ୍ଠାଙ୍କ ପ୍ରାଥମିକ ବୟାନରେ ପ୍ରମୁଖ କାରଣ ଥିଲା ଚିପ୍। ଯେଉଁ ଚିପ୍କୁ ନେଇ ଏ ତୁମୁଳକାଣ୍ଡ ହୋଇଥିଲା, ହତ୍ୟାକାଣ୍ଡ ହୋଇଥିଲା, ସେ ଚିପ୍ ଏ ପର୍ଯ୍ୟନ୍ତ ମଧ୍ୟ ଚିପ୍ରେ କ'ଣ ରହିଛି, ଯାହା ଅନେକ ଚର୍ଚ୍ଚା ତ ବିଭିନ୍ନ ଆଙ୍ଗେଲ ହେଉଛି, କିନ୍ତୁ ପ୍ରକୃତରେ କ'ଣ ରହିଛି ସେ ତଥ୍ୟ ସାମ୍ନାକୁ ଆସୁନାହିଁ। କିନ୍ତୁ ଯାହା ଭିତିରିଆ ସୂଚନା ମିଳିଛି ଯେ କ୍ରାଇମବ୍ରାଞ୍ଚ ହାତରେ ସେ ଚିପ୍ ଲାଗିଛି, କିନ୍ତୁ ପ୍ରକୃତ ସାମ୍ନାରେ ତଥ୍ୟ ଆସୁନାହିଁ ଯେ ଚିପ୍ କେଉଁଠି, କାହା ପାଖରେ ଅଛି ଏବଂ ଚିପ୍ରେ କ'ଣ ତଥ୍ୟ ରହିଥିଲା, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ଭିତିରିଆ ସୂଚନା ମିଳୁଛି ଯେ ଚିପ୍ ହାତରେ ଲାଗିସାରିଛି, କିନ୍ତୁ ଚିପ୍ରେ କ'ଣ ତଥ୍ୟ ଅଛି ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସୂଚନା ପାଇଁ। ଅତୁଲ୍ୟ ବାଉତ ଆମର ପ୍ରତିନିଧି।